ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ସ୍ୱାଗତ। ତେଣୁ ମୁଁ ଦେଖନ୍ତୁ, ଆମେ ସକାଳୁ ସକାଳୁ ଏନେ ବାହାରିଲୁ, ଭୂତିଆ ବାବୁ ମୁଁ ଏବେ କୁଆଡ଼େ ବାହାରିଲୁ ରେଡ଼ି ହେଇକି। ଦେଖନ୍ତୁ, ଭୂତିଆ ବାବୁ ମୁଁ ଚାଲି ଚାଲି ଯାଉଛୁ ଆମେ ଷ୍ଟେସନ୍। ଆମେ ଏବେ ଚାଲିଲୁ ଭୁବନେଶ୍ୱର। ତେଣୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲି ଚାଲି ସକାଳୁ ସକାଳୁ ପୁରା ଦେହ ପୁରା ଶୀତରେ ଥରିଗଲାଣି। ଦେଖନ୍ତୁ, ଓହୋ, ମୁଁ ତାଙ୍କ ସହିତ ଜମା ବି ଚାଲି ପାରୁନି। ତମେ ଦେଖ ଟିକେ, ଚାଲିଲା କେମିତି ଲାଗୁଛି? ହଁ, ଆଉ ଦେଖନ୍ତୁ, ଆମେ ଏବେ କିମ୍ସ ହସ୍ପିଟାଲରୁ ଫେରିଲୁ ଆଉ ସବୁ ଟେଷ୍ଟ ଫେଷ୍ଟ ପାଇଁ ଦେଇଦେଇଛୁ। ପୁଣି ଆମକୁ ଆଉ ଦିନଟା ଆସିବାକୁ ପଡ଼ିବ। ଆଉ ତାହେଲେ ରଖୁଛୁ। ଆମେ ଖାଇସାରି ଆମେ ପୁଣି ନୂଆ ଜାଗାକୁ ଯିବୁ। କେଉଁ ଜାଗାକୁ ଯିବୁ ମୁଁ ବ୍ଲଗ୍ରେ ଆଣିବି, ଆଗକୁ ଦେଖନ୍ତୁ। ଏବେ ଆସି ଆମେ ପହଞ୍ଚିଲୁ ନନ୍ଦନକାନନରେ। ଦେଖନ୍ତୁ, ଆମେ କିଛି ସମୟ ବୁଲାବୁଲି କରି ଆମେ ବାହାରିବୁ। ଆମେ କ'ଣ କ'ଣ ସବୁ ଦେଖିଲୁ ଦେଖନ୍ତୁ। ଆମେ ସବୁ ନନ୍ଦନକାନନରେ କେତେ ସୁନ୍ଦର ପାଣି ସ୍ପ୍ରେ ହେଉଛି, ମୁଁ ଟିକେ ପାଖରୁ ଦେଖେଇବି। ଦେଖନ୍ତୁ, ଆପଣମାନେ ବି ଆସିଥିବେ ଏଇ ଜାଗାକୁ। ତେଣୁ ଦେଖନ୍ତୁ, ନନ୍ଦନକାନନ କେତେ ସୁନ୍ଦର ପାଣି ସ୍ପ୍ରେ ହେଉଛି। ଆଉ ଧର ଟିକେ, ଧର ଟିକେ, କୁଆଡ଼େ ମୋ ଆଡ଼େ। ଦେଖନ୍ତୁ, ଆମେ ଏଇ ଜାଗାକୁ ଆସିଛୁ। ଏବେ ଆମେ ନନ୍ଦନକାନନର ଫ୍ରଣ୍ଟରେ ଅଛୁ। ଦେଖନ୍ତୁ, ଆଉ ସେ ଚାରିପଟେ ସବୁ ଅଛି ଦୋକାନ। ଦେଖନ୍ତୁ କେତେ ଲୋକ ଗହଳି। କାହିଁକି ତେଣୁ ସନ୍ଧ୍ୟା ହେଇଗଲାଣି। ଭିତରକୁ ଛାଡ଼ିବେ କି ନାହିଁ ଜଣା ନାହିଁ। ଦେଖିବା, ଚେଷ୍ଟା କରିବା, ଛାଡ଼ିବେ କ'ଣ ଭିତରକୁ। ଭାଗ୍ୟରେ ଥିଲେ ବୁଲି ପାରିବା, ଆଉ କ'ଣ ଯେ, ନହେଲେ ନାହିଁ, ଆଉ ଫେରିଯିବା, ଆଉ କ'ଣ କରିବା। ଭୂତିଆ ବାବୁ ମୋ ପାଇଁ ଟିକେଟ୍ ଆଣିଲେ ବୁଲିବାକୁ। ଦେଖନ୍ତୁ, ଏବେ ମୁଁ ଏଇ ପାଣି ସ୍ପ୍ରେ ପାଖରେ ଅଛି। ବହୁତ ଲୋକ ଗହଳି, ତେଣୁ ମୁଁ ଯାଉଛି ଏବେ। କୋଉ ପଟକୁ ଯିବି ମୁଁ କିଛି ବାଟ ପାଉନି। ଦେଖନ୍ତୁ, ଲୋକମାନଙ୍କର ଗହଳି ଭାଙ୍ଗିଗଲାଣି। ବେଶୀ କିଛି ବାଟ କରି ମୁଁ ଯିବିନି, ପାଖାପାଖି ଦେଖିକି ମୁଁ ପଳେଇ ଆସିବି, କାରଣ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ଆଉ ବନ୍ଦ ହେଇଯିବ। ସେଥିପାଇଁ ମୁଁ ବେଶୀ ବାଟ ଯାଇ ଦେଖିପାରିବିନି କିଛି। ତେଣୁ ମୁଁ ଏବେ ଯାଉଛି। ଆଉ ଚିଡ଼ିଆଖାନାରେ କେଉଁ କେଉଁ ସବୁ ପଶୁ ପକ୍ଷୀ ଅଛନ୍ତି, ସେମାନଙ୍କୁ ମୁଁ ନେଇ ଗୋଟେ ଭିଡ଼ିଓ ଆଜି ବ୍ଲଗ୍ରେ ଆଣିବି। ଆପଣ ଦେଖିବେ ଆଗକୁ କ'ଣ କ'ଣ ମୁଁ ଦେଖିଲି କମ୍ 30 ମିନିଟ୍ରେ ଆଉ କେଉଁ କେଉଁ ଜିନିଷ ଦେଖିଲି। ଦେଖନ୍ତୁ, ଏଠି ଅଛି। ଦେଖନ୍ତୁ, ପକ୍ଷୀର ନାଁ ତ କ'ଣ ମୁଁ ଜାଣିନି, ଇଗଲ ବୋଧେ, ଇଗଲ। ଦେଖନ୍ତୁ, ଆଉ ଏପଟେ ଅଛି, ଏପଟେ କ'ଣ ଅଛି କିଛି ଜଣା ପଡ଼ୁନି। ଆଉ ଏପଟେ ବି କିଛି ଅଛନ୍ତି ପଶୁ ପକ୍ଷୀମାନଙ୍କର। ଏପଟେ ଅଛି ମୟୂର, ଏପଟେ ଅଛି ଆଉ କୁକୁଡ଼ା ଏପଟେ ବି ଦେଖନ୍ତୁ ଅଛି। ଆଉ କ'ଣ କ'ଣ ସବୁ ଅଛି ସେ ବିଷୟରେ ମୁଁ ଶୀଘ୍ର ଶୀଘ୍ର ଦେଖେଇବି। ଆଉ ଦେଖନ୍ତୁ, ପକ୍ଷୀ ନା କ'ଣ ଦେଖନ୍ତୁ, ଏ କେମିତି ବସିଛି। ଆଉ ଗୋଟେ ଅଛି ବଗ।
ଦେଖ, ଏପଟେ ଅଛି ବଗ, ଆଉ ଏପଟେ ଆଉ କ'ଣ ଅଛି ଦେଖନ୍ତୁ। ବହୁତ ଲେଟ୍ ହେଇଗଲା, ସେଥିପାଇଁ ମୁଁ କିଛି ବୁଲି ପାରିବିନି। ହଁ, ଦେଖନ୍ତୁ, ଏପଟେ ସବୁ ପାର୍କ ଅଛି, ଏପଟେ ସବୁ ପାର୍କ। ଆଉ ଦେଖନ୍ତୁ, ସେ ବୋଟ୍ରେ ଟିକେ ଆଜି ବସି ପାରିବିନି, ସମୟ ନାହିଁ। ଦେଖନ୍ତୁ କେତେ ବଗ ବସିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆଉ ଏସବୁ ଜିନିଷ ଦେଖ, କେତେ ପ୍ରକାର ଅଛି। ଦେଖନ୍ତୁ। ଦେଖନ୍ତୁ କେତେ ବଗ ଅଛନ୍ତି, ବଗ ବହୁତ ସାରା ବଗ ଅଛି। ଟିକେ ବୋଟ୍ରେ ଇଚ୍ଛା ଥିଲା ବସିବାକୁ ଯେ, ହେଲେ ତ ଆଉ ଏଣ୍ଟ୍ରି କରିବେନି, ଆଉ କ'ଣ ବସିବି ଯେ। ଦେଖନ୍ତୁ, ସେପଟେ ହେଉଛି ବୋଟ୍ ବୁଲିବା ପାଇଁ। କୁନି କୁନି ମାଙ୍କଡ଼ ମାନେ ଦେଖ କେମିତି ବସିଛନ୍ତି, ସେ ଏ ଡାଳରୁ ସେ ଡାଳକୁ ଡେଉଁଛନ୍ତି। କୃଷ୍ଣସାର ମୃଗ ଏଠି ଅଛି, ଦେଖନ୍ତୁ ମୃଗ। ମୁଁ ଏବେ ଆସିଗଲି ସରୀସୃପ ଉଦ୍ୟାନକୁ। ଦେଖନ୍ତୁ, ପାଖରେ ଦେଖୁଛି। ଦେଖନ୍ତୁ, ସରୀସୃପ ମାନେ ଏ ଭିତରେ ଅଛନ୍ତି। ଆମେ ଦେଖିବେ ଭିତରେ ସବୁ କ'ଣ କ'ଣ ଅଛି। ଏ ଭିତରକୁ ଛାଡ଼ିବେନି ଆଉ ବୋଧେ।
ଯାଅ, ଜଲ୍ଦି ଯାଅ, 2 ମିନିଟ୍ ବନ୍ଦ।
ହିରାଜ ସାପ ଶୋଇଛି, ଦେଖ, ଗୋଡ଼େଇ ଗାଡ଼ି ହେଇକି କେମିତି ଶୋଇଛି। ଦିଟା ସାପ ବଡ଼ ବଡ଼ ହେଇକି ଶୋଇଛନ୍ତି। ସନ୍ଧ୍ୟା ହେଲାଣି, ଦେଖାଯାଉନି କିଛି। ଦେଖନ୍ତୁ, ଏଠି ଦିଟା ଅଛନ୍ତି କୁମ୍ଭୀର। କୁମ୍ଭୀର ଦିଟା ଶୋଇଛନ୍ତି, ଏପଟେ ଗୋଟେ ଚାଲୁଛି। ଖାଇକି ପେଟ ପୁରା ଶୋଇଛନ୍ତି। ଆଉ ଦେଖନ୍ତୁ କିନ୍ତୁ କୁମ୍ଭୀର ମାନେ ଆରାମସେ କିନ୍ତୁ ଉପରେ ଶୋଇଛନ୍ତି। ଦେଖନ୍ତୁ, କେବେ ବି ମୁଁ ଦେଖିନି ପାଖରୁ କୁମ୍ଭୀର, ଏଠି ଦେଖେଇଲି ଆଜି ଆସି। ବହୁତ ସାରା ପୁରା ମୃଗ ଏଇଠି ଅଛି।
सिंग बघ ना, ते झगडे करू करू तुटतात यायचे सिंग. झगडे करू करू तुटतात बरं ते बघ त्याच्या एका चोरला. नाही ग ते.
ଏଟା ମୃଗ, ଏଟା ମୃଗ, କସ୍ତୁରୀ ମୃଗ ଏଟା।
ଏଇଟା ଉପରେ ଚଢିଛି।
ହଁ, ଏଟା ପୁରା ଏଟା କସ୍ତୁରୀ ମୃଗ।
କସ୍ତୁରୀ ମୃଗ।
ହେଇଗଲା।
ଏବେ ଆସି ଆମେ ପହଞ୍ଚିଗଲୁ ଘରେ। ତେଣୁ ଏବେ ସମୟ ହେଲାଣି ରାତି 10ଟା। ତେଣୁ ଆମେ ହସ୍ପିଟାଲ ନନ୍ଦନକାନ୍ଦନ ବୁଲିବାକୁ ଗଲୁ, କିନ୍ତୁ ସେଠି କିଛି ବେଶୀ ସମୟ ବୁଲି ପାରିଲୁନି, ଯେହେତୁ କମ୍ ସମୟ ଥିଲା। ତେଣୁ ଆପଣଙ୍କୁ ମୋର ଏ ବ୍ଲଗ୍ଟି ଏଠି ରଖୁଛି। ତେଣୁ ଆପଣମାନେ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।